ଭାରତରେ କରୋନା ଗ୍ରାଫ ଉପର ମୁହାଁ। 24 ଘଣ୍ଟାରେ 34,884 ପଜିଟିଭ୍ ଚିହ୍ନଟ, 671 ମୃତ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 26,273କୁ ବୃଦ୍ଧି, 10,38,000ରୁ ଅଧିକ ଆକ୍ରାନ୍ତ। କରୋନା ହଟସ୍ପଟ ପାଇଁ କଟକଣା। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ସହ ରାଉରକେଲା ମହାନଗର ନିଗମ ଲକଡାଉନ। 14 ଦିନିଆ ତାଲା ବନ୍ଦ ଆରମ୍ଭ। ନିୟମ ଉଲ୍ଲଂଘନକାରୀଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। କେନ୍ଦ୍ରାପଡ଼ାକୁ ପ୍ରବେଶ ଉପରେ କଟକଣା। ଲକଡାଉନ ଜିଲ୍ଲାରୁ ଆସିଲେ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ସେପଟେ ବୁର୍ଲା ଭୀମସାରେ ପୁଣି 7 କରୋନା ଯୋଦ୍ଧା ପଜିଟିଭ୍। ଆଜି ଓ ଆସନ୍ତାକାଲି ସମ୍ବଲପୁର ସହର ସଟ୍ଡାଉନ୍। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଜିଆରପିର ତନାଘନା। ପତ୍ନୀ ବିଦ୍ୟାଶ୍ରୀଙ୍କୁ 3 ଘଣ୍ଟାରୁ ଅଧିକ ସମୟ ଜେରା, ବାପା ମାଙ୍କୁ ବି ପଚରାଉଚରା। ସେପଟେ ପୁରୁଷୋତ୍ତମ ଏକ୍ସପ୍ରେସ ଡ୍ରାଇଭର କହିଲେ, ସେଦିନ କାହାକୁ ଧକ୍କା ଦେଇନି ଟ୍ରେନ୍।